ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ସୋଲାର ବାଡ଼ ଭାଙ୍ଗି ରାସ୍ତାରେ ହାତୀପଲ, ଲୋକେ ଭୟଭୀତ। ସେପଟେ ମୟୂରଭଞ୍ଜ ମୋରଡ଼ା ସୋରାଶୋଳରେ ହାତୀ ଆକ୍ରମଣରେ ଜଣେ ଆହତ। ଭୁବନେଶ୍ୱର ବାପୁଜୀନଗର ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ। ଏସ୍ବିଆଇର ଦ୍ୱିତୀୟ ମହଲାରେ ଲାଗିଲା ନିଆଁ। ଜରୁରୀ କାଗଜପତ୍ର ନଷ୍ଟ ସହ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆଜି ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ ବିଜେପି ଏବଂ କଂଗ୍ରେସ। ବିଭିନ୍ନ ରାଲିରେ ଯୋଗଦେବେ ବହୁ ହେଭିୱେଟ୍। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ। ଗୋଟିଏ ଇନସାସ୍ ଆସଲ୍ଟ ରାଇଫଲ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବଂ ମହିଳା ଟି20ରେ ଭାରତର ବିଜୟ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ବିଜୟ ଅଭିଯାନ ଆରମ୍ଭ। Harmanpreet player of the match.